ଦର୍ଶକ ବନ୍ଧୁ, ଆମେ ଶୁଣିଥିଲେ ବା ଦେଖିଥିଲେ ମାଲକାନଗିରି ହେଉ, ରାୟଗଡ଼ା ହେଉ, କୋରାପୁଟ ହେଉ, କନ୍ଧମାଳ ହେଉ, ଏ ଅଞ୍ଚଳରେ ଅଫିମ ଚାଷ ହେବା ଗୋଟେ ସ୍ୱାଭାବିକ କଥା। କିନ୍ତୁ ରାଉରକେଲା ପୋଲିସ ଜିଲ୍ଲା ଏବଂ ତାହା ପୁଣି କୋଇଡ଼ାରେ ଅଫିମ ଚାଷ ହେବା ଏବଂ ସେଥିରେ କ'ଣ ସବୁ ଥିଲା, କେତେଜଣ ଆରେଷ୍ଟ ହେଇଛନ୍ତି, କେତେଜଣ ଅଟକ ଅଛନ୍ତି, ଏ ତମାମ ବିଷୟକୁ ନେଇକି ଆମେ ଆଲୋଚନା କରିବା। ଆମ ସହିତ ଏସ୍ପି ରାଉରକେଲା ନିତେଶ ୱାଧୱାନୀ ଅଛନ୍ତି। ସାର୍, ଆପଣ କେମିତି ଖବର ପାଇଲେ ଏବଂ କେତେ ଏକର ଥିଲା, କେତେ ଲୋକଙ୍କୁ ଆପଣ ଅଟକ ରଖିଛନ୍ତି?
ଏଠି ଏସ୍ପି ଅଫିସରେ ଏମିତି ଇନଫର୍ମେସନଟା ଆସିଥିଲା କି ଝାଡ଼ଖଣ୍ଡଙ୍କର ସେ ଅଛି ଏଡଜେସେଣ୍ଟ ଇଣ୍ଟିରିୟର ଏରିଆରେ ଅଫିମଙ୍କର ହ୍ୟୁଜ୍ ଷ୍ଟ୍ରେଚରେ ଅଛି, ଚାଷୀ ଅଛି। ତ ସେ ଇଣ୍ଟେଲିଜେନ୍ସ ଉପରେ ଆମେ ଷ୍ଟାର୍ଟ କଲୁ। ତ ଫିର ଆପ୍ରୋକ୍ସିମେଟଲି ଆଜି 9 ଏକର କରା ଚାଷୀ ଉପରେ ଆକ୍ସନ୍ ହେଇଛି। ଦୁଇଟା ଏକ୍ୟୁଜ୍ ବି ଏବେ ସେ ଯେଉଁ ଅଛି ଏପ୍ରିହେଣ୍ଡେଡ଼ ଅଛି। ଇଣ୍ଟରୋଗେସନ୍ ଏବେ ଅନଗୋଇଂ ଅଛି। जो ଇନିସିଆଲ ଇନଭେଷ୍ଟିଗେସନରେ ଇନଫର୍ମେସନଟା ଆସିଛି, ସେ एज वाला झारखंड उड़ीसा एज वाला जो भी हमारा ଏରିଆଟା ଅଛି, झारखंड साइड भी उड़ीसा उस साइड भी ଏମିତି ଚାଷୀ ହେଉଛି। झारखंड टू जो एक्यूजଟା ବି ଏପ୍ରିହେଣ୍ଡେଡ଼ ଅଛନ୍ତି हमारा, ସେ झारखंड ରେ एक्सट्रीमली एक्टिव ଅଛି। इंटरोगेशन ରେ ଆଉ ବି ଇନଫର୍ମେସନଟା ଆସିବ କି whole chain how it started। ଏବେ हमारा ସେ जो ଅଛି स्टेट गवर्नमेंट करा और HQ उसका स्ट्रिक्ट इंस्ट्रक्शन ଅଛି କି ସବୁ ଏମିତି ଇଲିଗାଲ ଆକ୍ଟିଭିଟିଜ୍ ଉପରେ ଷ୍ଟ୍ରଙ୍ଗ ଆକ୍ସନଟା ଇମ୍ପୋର୍ଟାଣ୍ଟ ଅଛି। ଏଥିପାଇଁ ଏମିତି ହୋଲ୍ ଏରିଆରେ ସବୁ ଇଣ୍ଟିରିୟର ଷ୍ଟ୍ରେଚେସରେ ସ୍କ୍ରୁଟନି ସବୁଦିନ ହେଉଛି। ତ ସେ ସ୍କ୍ରୁଟନି ଉସ୍ ଟାଇମ୍ରେ ଏମିତି ଇନଫର୍ମେସନଟା ଏଠି ଆସିଲା କି ଏମିତି ଅଫିମ କରା ହୋଲ୍ ଷ୍ଟ୍ରେଚ୍ରେ ଅଛି, ଚାଷୀ ଅଛି। ଏକ୍ସାଇଜ୍ କରା ଟିମ୍ और हमारा टीम ଆଜି ସେ ଏବେ ବି ଅନ୍ ଗ୍ରାଉଣ୍ଡରେ ଅଛି। हमारा ଆଉ ଏରିଆ उसରେ ବି ସ୍କ୍ରୁଟନି ଏବେ ଅନଗୋଇଂ ଅଛି କି ସେ जो ଅଛି କୁ ଅନ୍ୟ ଏରିଆରେ ଏମିତି ହେଇପାରେ।
ସାର୍, 9 ଏକର ଅଫିମ ଚାଷ କରିବା ଏବଂ କୋଇଡ଼ା ପୋଲିସ ଥାନା ଅଞ୍ଚଳରେ ଅଫିମ ଚାଷ ହେବା, 9 ଏକରର ଆନୁମାନିକ ମୂଲ୍ୟ ଦାମ କେତେ ହେବ ସାର୍? ଯେହେତୁ 9 ଏକର ବହୁତ ବଡ଼ ଜାଗା, ବହୁତ ବଡ଼ ଜାଗାରେ ଏମାନେ କେମିତି କରୁଥିଲେ? ଲୋକାଲ ଲୋକ କିଛି ସପୋର୍ଟ କରୁଥିଲେ?
ଏଠି ଏବେ ଯାଏଁ जो ଇନଫର୍ମେସନଟା ଆସିଛି, ଲୋକାଲିଟି में କାହାକୁ ବି ଇନଫର୍ମେସନ ଅଛି ନାହିଁ। ସେ ଏରିଆଟା ଏକ୍ସଟ୍ରିମ୍ ଇଣ୍ଟିରିୟର ଏରିଆଟା ଅଛି, କେହି ଯାଉନାହିଁ। LWE activity ସେ ଏରିଆରେ ଅର୍ଲିୟର it was there. ତ और ସେ जो ଅଛି ଆପ୍ରୋକ୍ସିମେଟ୍ ଆମାଉଣ୍ଟ ଉପରେ ଏବେ ବି ଇନଭେଷ୍ଟିଗେସନଟା ଅନଗୋଇଂ ଅଛି କି କୁ स्टैंडर्ड उसका अफीम ଅଛି और ସେ एडजेसेंट ଏରିଆରେ ଆଉ ବି ଏମିତି ହେଇପାରେ। ତ ସେ ଇନକ୍ୱାରିଟା ଏବେ ଅନଗୋଇଂ ଅଛି और ହୋଲ୍ ଚେନ୍ରେ ଆପଣଙ୍କର ଅର୍ଗାନାଇଜ କ୍ରାଇମ୍ରେ କିଏ କିଏ ଇନଭଲ୍ଭ ଅଛି, ସେ ଏବେ ବି ଇଣ୍ଟରୋଗେସନଟା ଅନଗୋଇଂ ଅଛି। ଆଉ ଇନଫର୍ମେସନ ଆସିବ, it would be shared.
Sir, ଅନୁମାନ କରିପାରିବା ଯେହେତୁ 9 ଏକରରେ 30 ଲକ୍ଷ କି 40 ଲକ୍ଷ କି 50 ଲକ୍ଷ ଟଙ୍କା ହେଇପାରେ, ଅନୁମାନିକ କିଛି ଆପଣଙ୍କ ତରଫରୁ?
ସେ जो अफीम करा जो स्टैंडर्ड रेटटा उस टाइप का ଆସୁଛି, ସେ जो ଅଛି କୋଟିରେ ହବ। और ସେ जो ଅଛି अकॉर्डिंग टू ईच क्रॉप करा उस टाइप का ଆପଣଙ୍କର ଆସୁଛି, स्टैंडर्ड रेटଟା ଆସୁଛି। ସେ ଏବେ जो ऑनगोइंग ଅଛି ରେଟ୍ ଆପଣଙ୍କର, ଏକ ହେଉଛି ଗଭର୍ଣ୍ଣମେଣ୍ଟ କରା ହେଉଛି ରେଟ୍, ଏକ ହେଉଛି ସ୍ମଗଲିଂ ବାଲା ରେଟ୍, ସେ ଆକର୍ଡିଂ ଆପଣଙ୍କର ଏଭାଲ୍ୟୁଏସନଟା ହେବ।
ସାର୍, ସେମାନେ ଯେଉଁମାନେ ଆପଣ ଅଟକ ଯାହାକୁ ରଖିଛନ୍ତି ଦୁଇ ଜଣକୁ, ସେମାନେ ଅନ୍ୟ କେଉଁ କେଉଁ ଜାଗାରେ ଥିଲେ କି, ଅନ୍ୟ କେଉଁ କେଉଁଠି ଚାଷ କରୁଥିଲେ କି, ଅନ୍ୟ କେଉଁ ଜାଗା ତାଙ୍କୁ ମଧ୍ୟ କିଛି ଖବର ମିଳିଛି ଏପର୍ଯ୍ୟନ୍ତ ପ୍ରାଥମିକ ତଦନ୍ତରୁ?
ସେ ଲୋକ ସେ ଏବେ ଯାଏଁ ଓନ୍ଲି ଇଣ୍ଟରୋଗେସନରେ ଏମିତି ଆସୁଛି କି ସେ ଏଭ୍ରି ଡେ ଝାଡ଼ଖଣ୍ଡଠୁ ଏଠି ଆସୁଛି ଆଣ୍ଡ ସେ जो ଅଛି ଅନ୍ୟ ଲୋକ जो ଲୋକ ଏମିତି ଅଛନ୍ତି और को उस टाइम ଟୁ ଏଟା ଅପରେସନାଲ ଅଛି କି ଏବେ ଷ୍ଟାର୍ଟ ହେଇଛି କି ଏକ ବର୍ଷ ହେଇଗଲା କି 8 ବର୍ଷ ହେଇଗଲା, ସେ ଏବେ ଆଉ ବି ଇନଫର୍ମେସନଟା ଇନଭେଷ୍ଟିଗେସନରେ ଆସିବ।
ସାର୍, ଝାଡ଼ଖଣ୍ଡ ପୋଲିସର ମଧ୍ୟ ସହାୟତା ନିଆଯିବ କି, ଯେହେତୁ ବର୍ଡର ଏରିଆ ରହିଛି?
ୟେସ୍, ଏବେ ଝାଡ଼ଖଣ୍ଡ को ବି ଇନଫର୍ମେସନଟା ସେୟାର ହେଇଛି। ତାଙ୍କର ଏରିଆରେ ବି ଅଗର ଏମିତି ଆକ୍ଟିଭିଟି ଅଛି ତ ସେ ଏରିଆ ଉପରେ ବି ଏମିତି ଷ୍ଟ୍ରଙ୍ଗ ଆକ୍ସନଟା ଷ୍ଟାର୍ଟ ହେବ।
ନିଶ୍ଚିତ ଭାବେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଯାହା କୁହାଯାଉଛି 9 ଏକର ଜାଗାରେ ଅଫିମ ଚାଷ ହୋଇଥିଲା, ଯାହାର ଆନୁମାନିକ ମୂଲ୍ୟ ପାଖାପାଖି କୋଟିଏ ଟଙ୍କା ମଧ୍ୟ ପହଞ୍ଚିପାରେ ଏବଂ ଦୁଇ ଜଣ ଅଟକ ମଧ୍ୟ ଅଛନ୍ତି। ଆଗକୁ ଝାଡ଼ଖଣ୍ଡ ପୋଲିସ ସହିତ ମଧ୍ୟ ରାଉରକେଲା ପୋଲିସ ଯୋଗାଯୋଗ କରିବ ଏବଂ ପୁରା ତମାମ ଅଞ୍ଚଳରେ ଯେମିତି ଅଫିମ ଚାଷ ଆଗକୁ ଯେମିତି ନ ହେବ ସେଥିପ୍ରତି ମଧ୍ୟ ଚେଷ୍ଟା କରିବ। ରାଉରକେଲା କ୍ୟାମେରା ପର୍ସନ ଶିବଶଙ୍କର ବାରିକ ସହ ପବନ ତିୱାରୀ, ଓଟିଭି।